ଶୁଣ୍ଢ ବୁଲାଇ ଗୋଟିଏ ପରେ ଗୋଟିଏ ଦୋକାନ ଭାଙ୍ଗୁଛି ଜେସିବି। ଚିତ୍ପଟାଙ୍ଗ ହୋଇ ମାଟି ତଳେ ପଡୁଛି ବଡ଼ ବଡ଼ କାନ୍ଥ। ବ୍ୟବସ୍ଥାର ଛାଟ ଆଗରେ ଅସହାୟ ଦୋକାନୀମାନେ କରିବେ ବା ଆଉ କ'ଣ? ନିଜ ଆଖି ଆଗରେ ନିଜ ଜୀବନଯାକର ପୁଞ୍ଜି ଲଗାଇ ଦୋକାନଟିଏ କରିଥିବା ଦୋକାନୀଟିଏ ଏବେ ପ୍ରଶାସନ ବିରୋଧରେ ମୁହଁ ଖୋଲୁଛି ସିନା, କିଛି କରିବାର ଜୁ ନାହିଁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର ନୂଆ ବସଷ୍ଟାଣ୍ଡ ନିକଟ ବଜାରର। ଏଠାରେ ଥିବା 40ରୁ ଅଧିକ ଦୋକାନକୁ ଭାଙ୍ଗି ଜବରଦଖଲ ଉଚ୍ଛେଦ କରୁଛି ପୌରସଂସ୍ଥା। ଲକ୍ଷ୍ୟ ଅଛି ବସଷ୍ଟାଣ୍ଡର ଉନ୍ନତିକରଣ।
ମୁଁ ଆଜ୍ଞା ନୋଟିସ୍ ପାଇନି। ମୁଁ ଶୁଣିବାକୁ ପାଇଲି ପରଦିନ 6:30 ବେଳେ, ମଙ୍ଗଳବାର 6:30 ବେଳେ ନୋଟିସ୍ ଆଣିକିନି ଦେଲେ। ନୋଟିସ୍ ଦେଲେ, କହିଲେ କାଲି ଭଙ୍ଗା ହେବ, ଆପଣ ଖାଲି କରିଦେବେ। ତହସିଲଦାର ଦିନ 1ଟା ବେଳେ ଆସିଥିଲେ, କହିଦେଇ ଗଲେ କାଲି ସବୁ ଘର ଖାଲି କରିଦେବ। କାଲି ଖାଲି କରିଦେଲେ ଆପଣଙ୍କ ଘର ସବୁ ଭଙ୍ଗା ହେବ, ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିବ। ହଁ, ପଚାରିଲି, ମୁଁ ନିଜେ ପଚାରିଛି ତହସିଲଦାରକୁ। ମୁଁ କହିଲି ଆଜ୍ଞା ନୋଟିସ୍ କେବେ ହେଇନି, ନୋଟିସ୍ ମିନିମମ୍ 7 ଦିନ ଇଏ କରିବା କଥା, ଟାଇମ୍ ଦେବା କଥା। ଆଗରୁ ଥରେ ଏମିତି ହେଇଥିଲା 6 ମାସ ବର୍ଷ ତଳେ, କଲେକ୍ଟର ଡକେଇଥିଲେ, ଯାଇଥିଲୁ ଡିଆର୍ଡିଓକୁ, ମୋବାଇଲ ନମ୍ବର ନେଇଗଲେ। ମୋବାଇଲ ନମ୍ବର ନେଇକିନି କହିଲେ 5ଟା ବେଳକୁ ମିଟିଂ ହେବ। 5ଟା ବେଳକୁ ଫେର ମୋବାଇଲ ନମ୍ବର ଖବର ମେସେଜ୍ ଆସିଲା ଯେ ତ କଲେକ୍ଟରଙ୍କର କାମ ଥିଲା କେଉଁଠି, ପୋଷ୍ଟପୋନ୍ କରାଗଲା, ଆପଣଙ୍କୁ ଫେର ଡକା ହେଲେ ଆପଣ ଆସିବେ। ତାପରେ ତ ଆଉ ନାହିଁ। ତାଙ୍କର ଗଣ୍ଡଗୋଳିଆ ଚାଲିଛି, କେଉଁଠି ବସଷ୍ଟାଣ୍ଡ ହେବ, ଏଠି ହେବ କି ଆଉ ତିନିବେଣୀ ପଳେଇବ କି ଟୋଟାଲ୍ ହେବନି, ଏଇଭଳିଆ ଚାଲିଲା। ବିଧାନସଭାରେ ତ ଏମ୍ଏଲ୍ କୋଶ୍ଚିନ୍ କଲେ, ଏମିତି ଭିତରେ ଚାଲିଲା ଆଉ କ'ଣ।
କୁହାହେଲା କାଲି ଖାଲି କରିଦେବ। ଆମେ କହିଲୁ ଆମେ ନୋଟିସ୍ କିଛି ପାଇନୁ। ହଁ, ସାଙ୍ଗେ ନା ସାଙ୍ଗେ ସାଙ୍ଗେ 4ଟା ବେଳକୁ 5ଟା ବେଳକୁ ନୋଟିସ୍, ସନ୍ଧ୍ୟାବେଳକୁ ଆଣି ନୋଟିସ୍ ଦେଲେ। ହଁ, ସକାଳ ହେଇନି ଭଙ୍ଗା ଭଙ୍ଗି। ଆମେ ଆଜ୍ଞା କିଛି ଉଠେଇନୁ, କେମିତି କ'ଣ କରିବୁ? ଚେୟାରମ୍ୟାନଙ୍କୁ ଡାକିକି କହିଲୁ, ସିଏ କହିଲେ ଠିକ୍ ଅଛି, ତୁମେ ଖୋଲାଖୋଲି କର, ମୁଁ 2 ଦିନ ଟାଇମ୍ ଦେଇପାରିବି। ହଁ, ତାପରେ ଦେଖିଲା ବେଳକୁ ସକାଳୁ କହୁଛନ୍ତି ଭାଙ୍ଗ।
ପ୍ରାୟ 70 ବର୍ଷରୁ ଅଧିକ ସମୟ ଧରି ଏଠାରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀମାନେ ହତାଶ ହୋଇପଡ଼ିଛନ୍ତି। ପରିବାର ପ୍ରତିପୋଷଣ କେମିତି ହେବ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ନୋଟିସ୍ ଦେବାର 3 ଦିନ ଭିତରେ କେନ୍ଦ୍ରାପଡ଼ା ପୌରପାଳିକା ଦୋକାନ ଉଚ୍ଛେଦ କରିଛି। ଫଳରେ ନିଜ ଜିନିଷପତ୍ର ଏକାଠି କରି ଏଠାରୁ ବାହାରି ଯିବାକୁ ବି ସମୟ ପାଇନାହାନ୍ତି ବ୍ୟବସାୟୀ।
ଆମେ ନୋଟିସ୍ ପାଇନୁ। କାଲି ପରଦିନ ଆମକୁ ସେ କହିଗଲେ ଯେ ଆମେ ନାଁଟା ପଚାରିଲେ, ନାଁ ଲେଖିକିନି ନେଲେ। ସନ୍ଧ୍ୟାବେଳେ ଆସିକିନି ନୋଟିସ୍ ଦେଇଗଲେ ଅନ୍ୟ ଲୋକକୁ। ଆମେ ଯିଏ ପ୍ରକୃତ ଜାଗାର ମାଲିକ ସିଏ ନୋଟିସ୍ ପାଇନାହିଁ ଏବଂ ଆଜି ଆସିକି ଭାଙ୍ଗିବାକୁ ବାହାରିଲେଣି। ଆମେ ତରତର ହେଇକିନି ଜିନିଷ ବାହାର କରୁଛୁ, ଆମ ଜିନିଷ ସବୁ ରାସ୍ତାରେ ଗଦା ହେଇଛି। ତେଣୁ ବର୍ତ୍ତମାନ ଆମେ କୁଆଡ଼େ ଯିବୁ, ଆମ ମୁଣ୍ଡ ଖରାପ ହେଲାଣି। ଆମେ ଥଇଥାନ କେମିତି ହେବୁ, ଆମର କମ୍ପେନସେସନ୍ ଆମେ କେମିତି ପାଇବୁ? ଆମକୁ କିଛି ସେ ବାବଦରେ ସେ ବାବଦରେ ଆମ ସାଙ୍ଗରେ କିଛି କଥାବାର୍ତ୍ତା ନା।
ରଖିବା ପାଇଁ ଆମ ପାଖରେ ଜାଗା ନାହିଁ।
ଆମେ କହିଲା ବେଳକୁ ଯେ ଆମେ ନୋଟିସ୍ ପାଇନୁ, ନା ହଁ ପାଇଛୁ। ମୁଁ କହିଲି କିଏ ଦେଇଛି ନୋଟିସ୍? ଆପଣ ନୋଟିସ୍ ଦେଲେ ରିସିଭ୍ କରି ନେଇଥିବେ, ଦେଖେଇଲେ ରିସିଭ୍। ସେଠୁ ତା ଦୌଡ଼ିକିନି ଗଲେ ମ୍ୟୁନିସିପାଲିଟି ବାଲା, ସେଇ ଜଣେ କିଏ ସେ ତାକୁ ଆଣିକିନି ଦେଖେଇଲେ, ଯେଇ ଦେଖେଇଲେ ଯେ ନାଇଁ ନାଇଁ ନୋଟିସ୍ ଆମେ କରିନୁ, ଆନାଉନ୍ସ କରୁଥିଲୁ।
ଆମର ଏଇ ପ୍ରୋସେସିଂଟା 4 ମାସ ହେଲା ଚାଲିଲାଣି। ଆଗରୁ ବି ପ୍ରୋସେସିଂ କେବେଠୁ ଚାଲିଲାଣି। ସେମାନେ ଅବଗତ ଅଛନ୍ତି ଏ ବିଷୟରେ। ଫେବୃଆରୀ ମାସରେ ତାଙ୍କୁ ନୋଟିସ୍ ବି ଦିଆଯାଇଥିଲା, କିନ୍ତୁ ସେମାନେ ରିସିଭ୍ କରିନଥିଲେ। ତେଣୁ ଏବେ ପୁଣି ଆମେ ନୋଟିସ୍ ଦେଇଛୁ, ୱାନ୍ ଡେ ନୋଟିସ୍ ଦେଇଛୁ, ମାଇକ୍ ଆନାଉନ୍ସ କରୁଛୁ। ଯଥେଷ୍ଟ ପୂର୍ବରୁ ଆମେ ତାଙ୍କୁ ସୂଚାଇ ଦେଇଛୁ ଯେ ଆମର ଏ ବସଷ୍ଟାଣ୍ଡ ଏକ୍ସପାନ୍ସନ୍ ପାଇଁ ତ ଏଭିକ୍ସନ୍ କରାଯିବ ବୋଲି। ତେଣୁ ସେମାନେ ସବୁ ଅବଗତ ଅଛନ୍ତି ଏ ବିଷୟରେ। ପ୍ରାୟ 43ଟା ଦୋକାନ ଆମର ଭାଙ୍ଗିବାକୁ ଯାଉଛି।
ଉଚ୍ଛେଦ ସମୟରେ ପୋଲିସ ମୁତୟନ କରାଯିବା ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସହରର ଅନେକ ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।